ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ ଅସୁରାଳିରେ ବିଜେଡିର ପ୍ରଚାର ପ୍ରସାର ଜୋର ଧରିଥିବା ଦେଖିବାକୁ ମିଳିଛି। ଏହି ଜୋନ୍ରେ ଅସୁରାଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଧାମନଗର ବ୍ଲକ ବିଜେଡି ଦଳର ବରିଷ୍ଠ ନେତା ଶାରଦା ପ୍ରସନ୍ନ ସାହୁଙ୍କ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ପର୍ଯ୍ୟାୟକ୍ରମେ ନିର୍ବାଚନ ତାରିଖ ଦିନକୁ ଦିନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର ଜୋର ଧରିବାକୁ ଦେଖିବାକୁ ମିଳିଛି। ଯେହେତୁ ଶାରଦା ପ୍ରସନ୍ନ ସାହୁ ଜଣେ ଦକ୍ଷ ଓ ବରିଷ୍ଠ ରାଜନେତା, ତାଙ୍କ ନିର୍ବାଚନ ପ୍ରଚାରରେ ପୂର୍ବତନ ବିଧାୟକ ତଥା ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ରାଜ୍ୟର ଚର୍ଚ୍ଚିତ ବିଜେଡି ନେତାମାନେ ଆସି ଏହି ପ୍ରଚାରରେ ସାମିଲ ହେଉଛନ୍ତି। ସୂଚନା ଅନୁସାରେ, ଶାରଦାଙ୍କ ସରପଞ୍ଚ ଅବଧି ଭିତରେ ଅସୁରାଳି ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ସହିତ ସରକାରଙ୍କ ସମସ୍ତ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କୁ ଯୋଗାଇଥିଲେ ଏବଂ ସେ ରାଜନୀତି ସହିତ ସମାଜସେବାରେ ମଧ୍ୟ ଲିପ୍ତ ରୁହନ୍ତି। ତେଣୁ ତାଙ୍କୁ ଏହିସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ଅସୁରାଳି ଜୋନ୍ର ଜନସାଧାରଣମାନେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିପୁଳ ମାତ୍ରାରେ ଲୋକ ସମାଗମ ଅଛି ଓ ତାଙ୍କୁ ବିପୁଳ ମାତ୍ରାରେ ଲୋକ ସମର୍ଥନ ମିଳିବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ଶାରଦାଙ୍କ ମୁହଁରୁ ତାଙ୍କର ପ୍ରତିକ୍ରିୟା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରସନ୍ନ ସାହୁ, ଅସୁରାଳର ପୂର୍ବତନ ସରପଞ୍ଚ, ବର୍ତ୍ତମାନ 12 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ରାଜନୀତି ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ 1987 ମସିହାରୁ ରାଜନୀତି କରିବାର ମାନସିକତା ନେଇ ମୁଁ ରାଜନୀତିକୁ ଓହ୍ଲେଇଛି ଜନସେବା କରିବା ପାଇଁ। ମୁଁ ଦୀର୍ଘ 35 ବର୍ଷ ହେଲା ଅସୁରାଳି ପଞ୍ଚାୟତ, ଗଡ଼ିଆଳି ପଞ୍ଚାୟତ, ଫତେପୁର ପଞ୍ଚାୟତ, ଖପରପଦା ପଞ୍ଚାୟତ ଏବଂ ପାଖାପାଖି କଟସାହି ପଞ୍ଚାୟତ, କାଶିମପୁର ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ମୁଁ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରୁଛି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କର ସୁଖ ସୁବିଧା ବୁଝିବା ପାଇଁ ଏବଂ ଲୋକମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ ମୁଁ ବର୍ତ୍ତମାନ ମୋର ପ୍ରୟାସ ଜାରି ରଖିଛି।